ଜଣେ ଯୁବକଙ୍କର ମୃତ ଶରୀର ଏ ପାତ୍ରପଡ଼ା ଗାଁ ପୋଖରୀରୁ ଆଜି ଏବେ ରିକଭରି ହେଇଛି। ଏବେ ଇନକ୍ୱେଷ୍ଟ କରାଯିବ, ପୋଷ୍ଟମର୍ଟମ୍ କରାଯିବ। ତା ପୂର୍ବରୁ ଆଜି ଦିନବେଳେ ଇନଫୋସିଟି ଥାନାରେ ଜଣେ ବ୍ୟକ୍ତି ମିସିଂ ହେଇଥିଲେ, ସେ ସମ୍ବନ୍ଧରେ ଗୋଟେ କେସ୍ ମଧ୍ୟ ରୁଜୁ ହେଇଥିଲା। ତାର ତଦନ୍ତ ବି ସେଟା ଚାଲିଛି, ଇନଫୋସିଟି ଥାନା କରୁଛି ଏବଂ ୟାଙ୍କର ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମକୁ ଭିତ୍ତି କରିକି ତମାଣ୍ଡ ଥାନାରେ ଯାହା ବି ବାହାରିବ ସେ ଅନୁଯାୟୀ ତମାଣ୍ଡ ଥାନା ଦ୍ୱାରା ତଦନ୍ତ କରାଯିବ। ମନୀଷ ବୋଲି ଜଣେ ଯୁବକ, ମନୀଷ ବୋଲି ଜଣେ ଯୁବକ।
ସେ କୋଉ ଜାଗାରେ?
କୋଉ ଏରିଆରେ, କୋଉ ଘର ତାଙ୍କ?
ଘର କୋଉଠି ସେ, ଏଠି କେମିତି ଆସିଲେ?
ନାଇଁ, ସେ ଏଠି କେମିତି ଆସିଲେ ସେଇଟା ତଦନ୍ତ ପରିସରଭୁକ୍ତ। ସେ ଗତକାଲି ସନ୍ଧ୍ୟାରେ ଇନଫୋସିଟି ଥାନାରେ ପାଖରେ, ଇନଫୋସିଟି ଥାନା ଅଞ୍ଚଳରେ ଲାଷ୍ଟ ଟାଇମ୍ ଥିଲେ ଏବଂ ଦୁଇ ଜଣ ଯୁବକଙ୍କ ସହିତ ସେଠୁ ସେ ଗୋଟେ କାର୍ ଯୋଗେ ଆସିଥିବାର ତାଙ୍କ ବାପାଙ୍କୁ ସେ ଫୋନ୍ ମାଧ୍ୟମରେ କହିଥିଲେ। ବାକି ଏବେ ତାଙ୍କର ଆଜି 2-3 ଘଣ୍ଟା ପୂର୍ବରୁ ତାଙ୍କର ମୃତ ଶରୀର ଏଠି ଥିବାର ଗାଁବାସୀମାନେ ଖବର ଦେଲେ, ଯାହାଦ୍ୱାରା କି ଆମେ ତଦନ୍ତକୁ ଆଗଉଛୁ। ଦୁଇଟା ଯାକ କେସ୍କୁ ମିଶେଇକି ତଦନ୍ତ ଚାଲିଛି। ଅପହରଣର ଅଭିଯୋଗ କରିଥିଲେ।
ବର୍ତ୍ତମାନ କ'ଣ, ବର୍ତ୍ତମାନ ଡେଡ୍ ବଡି କି କୁଆଡ଼େ ନିଆଯିବ ସାଇଣ୍ଟିଫିକ?
ବର୍ତ୍ତମାନ ଆମେ ଇନକ୍ୱେଷ୍ଟ କରିବୁ ଏବଂ ଏମ୍ସକୁ ନେବୁ ପୋଷ୍ଟମର୍ଟମ୍ ପାଇଁ।
ସାର୍, ଶୁଣିବାକୁ ମିଳିଛି ପରିବାର ଲୋକଙ୍କୁ ଲାଷ୍ଟ ଟାଇମ୍ ଫୋନ୍ କରିଥିଲେ ବି।
ସେ କରିଥିଲେ।
ହଁ।
ସାର୍, କିଡନାପ୍ ହେଉଛନ୍ତି ବୋଲି କହିଲେ, କିଛି ଟଙ୍କା ମାଗିଥିଲେ?
ଟଙ୍କା ବି ମାଗିଥିଲେ।
ଓକେ ସାର୍, ସେ କେଉଁ ଆଧାରରେ ତଦନ୍ତ ବର୍ତ୍ତମାନ ସିସିଟିଭି ଫୁଟେଜ ଆଧାର?
ନାଇଁ, ପ୍ରଥମତଃ ଏବେ ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମ୍ କରାଯିବ, ପ୍ଲସ୍ କାଲି ଯେଉଁ ଯୁବକଙ୍କ ସହିତ ଯାଇଥିଲେ, କେଉଁ ଯୁବକ, ତାଙ୍କର ପରିଚୟ କ'ଣ, ଏଇ ଜାଗାକୁ ସେ ଆସିଲେ କେମିତି, ସବୁ ଦିଗକୁ ତଦନ୍ତ କରାଯିବ। ଏବଂ ଏହାକୁ ତଦନ୍ତ କରିବା ପାଇଁ ସ୍ପେଶାଲ ସ୍କ୍ୱାଡ୍ ଏବଂ ଆମର ତମାଣ୍ଡ ଥାନା, ଇନଫୋସିଟି ଥାନାକୁ ନେଇକରି ଗୋଟେ ଟିମ୍ ଗଠନ କରାହେଇଛି ଏବଂ ଏଇ ଜାଗାରେ ମଧ୍ୟ ଅଲରେଡ଼ି ସାଇଣ୍ଟିଫିକ୍ ଟିମ୍ ଆସିକି ବିଭିନ୍ନ କ୍ଲୁ ସଂଗ୍ରହ କରୁଛନ୍ତି।